ମଧ୍ୟ ତାମାନେ ଶୟନ କଲେ, ରେଷ୍ଟ ନେଲେ, ବିଶ୍ରାମ ନେଲେ। ଭୟ ଜନ୍ତୁନାଂ ମରଣଂ ଭୟ, କିଏ ମୋତେ ଆକ୍ରମଣ କରିବ, ମୁଁ ମୃତ୍ୟୁ ହେଇଯିବି କି, ମରିଯିବି କି, ଏଇ ପ୍ରତ୍ୟେକ ଜୀବ ଏଇ ଚିନ୍ତାଟା ତାମାନେ କରନ୍ତି। ଏଇଟା ତାଙ୍କର ଭୟ ରହିଥାଏ। ମୈଥୁନ, ସ୍ତ୍ରୀ ପୁରୁଷ ସଂଯୋଗ ହୋଇଯାଇକରି ସନ୍ତାନ ସନ୍ତତି ଜନ୍ମଜାତ କରିବା, ବଂଶ ବୃଦ୍ଧି କରିବା, ଏଇଟା ପ୍ରତ୍ୟେକ ପ୍ରାଣୀ ବର୍ଗ ଠାରେ ଅଛି। କିନ୍ତୁ ମଣିଷ କାହିଁକି ଶ୍ରେଷ୍ଠ ହେଲା? ଆମର ଭାଗବତ ସେଥିପାଇଁ ପ୍ରମାଣ ଦେଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ନାରାୟଣ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାର
ରଣ ଦ୍ୱାର ନରକ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ତ ସେଥିପାଇଁ ଏଇ ମଣିଷଟା ହେଲା ତାମାନେ ପରମାତ୍ମା। ବାକି ଯୋଉ ଯୋନି ବା ବାକି ଯୋଉ ଜୀବ ଗୁଡାକ ଜନ୍ମ କଲେ ଭଗବାନ, ସେଇଗୁଡ଼ିକ ହେଲା ତାମାନେ କେବଳ ଭୋଗ ଯୋନି। ଯାହା କିଛି କର୍ମ କରିଛନ୍ତି ତାକୁ ତାମାନେ ଭୋଗ କରୁଛନ୍ତି। କିନ୍ତୁ ମଣିଷ ଯୋନି ଦୁଇଟା, ମାନେ କର୍ମ ଯୋନି ଏବଂ ଭୋଗ ଯୋନି। ତ ଏଇଠି ଯେମିତି ସେ କର୍ମ କରିବ, ସାତ୍ವಿକ କର୍ମ ଯଦି କରିବ ସାତ୍ୱିକ ଫଳ ପାଇବ, ରାଜସିକ କର୍ମ କରିବ ରାଜସିକ ଫଳ ପାଇବ, ତାମସିକ କର୍ମ କରିବ ତାମସିକ ଫଳ ପାଇବ। ତ ମନେ କରାଯାଉ ଆଜି ଆମର ଏଇ ଯୋଉ ଯଜ୍ଞ ଯୋଉ କରାଯାଉଛି, ଏଇ ଯଜ୍ଞଟା ହେଲା ସାତ୍ୱିକ କର୍ମ। କାହିଁକି ସାତ୍ୱିକ କର୍ମ? ଏଇଠି ଆମେ ଯୋଉ ଘିଅ, ଗୁଡ଼, ନଡ଼ିଆ, କଦଳୀ, ଚନ୍ଦନ, କର୍ପୂର, ଦୁଗ୍ଧ, ଦଧି, ଧୂପ, ଗୁଗୁଳ, ଏଇ ଦ୍ରବ୍ୟ ଗୁଡ଼ାକ ଆମେ ଆଣିକରି ଯୋଉ ଆହୁତି ପ୍ରଦାନ କଲେ, ଏଇଟା ହେଲା ତାମାନେ ନିଜର ସ୍ୱାର୍ଥ ପାଇଁ, ଜଗତ ଜନର ତାମାନେ ଉପକାର ପାଇଁ, ପ୍ରାଣୀବର୍ଗ ସୁଖରେ ରହନ୍ତୁ, ଆରୋଗ୍ୟ ଲାଭ କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ଏଇ କାମନା କରି ଯୋଉ ଯଜ୍ଞ କରାଯାଉଛି,
ସେ ସାତ୍ବିକ କର୍ମ। ସେଇଟା ହିଁ ସାତ୍ବିକ କର୍ମ।
ହଁ, ସାତ୍ୱିକ କର୍ମ। ତ ସେଇ ସାତ୍ୱିକ କର୍ମରେ ଯୋଉମାନେ